ନମସ୍କାର, ଆସନ୍ତୁ ଏବେ ଦେଖିବା ଆମ ବ୍ୟୁରୋ ଖବର।
ପ୍ରଥମେ 7 ଦିନ ପାଇଁ ହେଉଥିଲା। ତାପରେ ପରବର୍ତ୍ତୀ କ୍ଷେତ୍ରରେ 2010 ମସିହା ପରେ ଏଇଟା 15 ଦିନକୁ ଅନରେବୁଲ୍ ଚିଫ୍ ମିନିଷ୍ଟର ତାକୁ ଏକ୍ସଟେଣ୍ଡ କରିଥିଲେ। ଏଇ ବର୍ଷ ଏଇଟା 11 ଦିନ ଧରିକି ଏଠି ହେଉଛି। ଏ ଆଦିବାସୀ ମେଳାର ବିଶେଷତ୍ୱ ହେଲା, ଆମର 62 ପ୍ରକାର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, 13ଟି ଭଲନରେବୁଲ୍ କମ୍ୟୁନିଟି ଅଛନ୍ତି, ସେମାନେ ବିଭିନ୍ନ ଜାଗାରେ ଅଛନ୍ତି ବିଚ୍ଛୁରିତ ହେଇକରି ଓଡ଼ିଶାର। ଗୋଟେ ଜାଗାରେ ଆଦିବାସୀମାନଙ୍କୁ ଦେଖି ପାଇବା, ତାଙ୍କ କଲଚରକୁ ଦେଖି ପାଇବା ବଡ଼ କଷ୍ଟ। ଆଦିବାସୀ ମେଳା ଏଇଥିପାଇଁ ହୁଏ, ଆପଣ ଗୋଟିଏ ପ୍ଲାଟଫର୍ମ ଅଣ୍ଡରରେ 62 ଏକ ଟ୍ରାଇବାଲ୍ କମ୍ୟୁନିଟି ଏବଂ 13ଟି PVTGର ଝଲକ ପାଇପାରିବେ ତାଙ୍କ କଲଚରର। ଆଉ ଏଠି ଦେଖିବେ କାହିଁକି ଲୋକମାନଙ୍କ ଏତେ ଜନଗହଳି ହୁଏ। ଜନଗହଳି ହୁଏ ଦୁଇଟି କାରଣ ପାଇଁ। ମୁଖ୍ୟ କାରଣ ହେଲା ଆଦିବାସୀମାନଙ୍କର ଯେଉଁ ଆପଣଙ୍କ ଅର୍ଗାନିକ୍ ପ୍ରଡ଼କ୍ଟ, ସେ ଲଙ୍କା ହଉ, ଆପଣଙ୍କର ବିଭିନ୍ନ ପ୍ରକାରର ଜିନିଷ ଯେଉଁ ଆଣିଥାନ୍ତି, ସେଇଟା ହେଉଛି ଅର୍ଗାନିକ୍ ଏବଂ ପ୍ରତ୍ୟେକ ବର୍ଷ ଆମର ସହରବାସୀ ତାକୁ କିଣିଥାନ୍ତି ତାଙ୍କଠୁ ଆଣିକିରି ଗୋଟେ ରୁଟିନ୍ ଭଳିଆ। ଆକୁ ଦେଖିବା ପାଇଁ ମଧ୍ୟ ଭାରତବର୍ଷର ବହୁତ ଜାଗାରୁ ଆସିଥାନ୍ତି। ଏବଂ ଆପଣ ଦେଖିବେ, ଦ୍ୱିତୀୟ କଥା ହେଉଛି ଆପଣ ନାଚ, ଆଦିବାସୀ ନାଚ ଦେଖାଯାଏ ଏଇ ପ୍ରାଙ୍ଗଣ ଭିତରେ, ଯେଉଁଟାକି ଆଉ ଗୋଟେ ଆଟ୍ରାକ୍ସନ୍ ହେଇଥାଏ। ଆଦିବାସୀମାନେ ବେନିଫିଟେଡ଼ ଏମିତି ହୁଅନ୍ତି, ଏଇଥିପାଇଁ ହୁଅନ୍ତି, ତାଙ୍କର ବର୍ଷ ଯାକର ଯାହା ସେମାନେ ସଂଗ୍ରହ କରିଥାନ୍ତି, ତାକୁ ଆଣିକିରି ଏଇ ପ୍ଲାଟଫର୍ମରେ ସେମାନେ ବିକିଥାନ୍ତି। ଖାଲି ପ୍ଲାଟଫର୍ମରେ ବିକିକି ତାଙ୍କ ଗୁଜୁରାଣ ମେଣ୍ଟେଇ ନଥାନ୍ତି, ତାଙ୍କର ମଧ୍ୟ ପର୍ସପେକ୍ଟିଭ ପରଚେଜେସ୍ ବହୁତ ଆପଣ ଏଠି ବଲ୍କ ପରଚେଜେସ୍ ମାନଙ୍କୁ ସେମାନେ ଆଇଡେଣ୍ଟିଫାଇ କରିଥାନ୍ତି ଏବଂ ତାଙ୍କୁ ସେମାନେ ବର୍ଷ ତମାମ ବିକିଥାନ୍ତି ବିଭିନ୍ନ ପ୍ରକାର ଦ୍ରବ୍ୟ। ଏ ଆଦିବାସୀ ମେଳା ଗୋଟେ ଭଲ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମ ଆପଣଙ୍କର ସମଗ୍ର ଓଡ଼ିଶା ଆଦିବାସୀମାନଙ୍କୁ ଗୋଟିଏ ମଞ୍ଚରେ ଦେଖିପାରିବେ।
2024 ଆଦିବାସୀ ମେଳାରେ ଆମର ଲୋଧା ମହିଳାମାନଙ୍କ ଦ୍ୱାରା ଏବଂ କୃଷକମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବିକ୍ରି କରିବା ପାଇଁ 2024 ମସିହାରେ ଆମର ମୋରଡ଼ା ଅଞ୍ଚଳର ମୁଗେଇ ଚାଉଳ, କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ ସୁଗନ୍ଧିତ ପିମ୍ପୁଡ଼ି ବାସ ଚାଉଳ ଏବଂ ବାସୁଆ ଭୋଗ ଚାଉଳ ସହିତ ପାଳୁଅ, ବଢ଼ି, ଲେମନ୍ ଗ୍ରାସ୍ ଅଏଲ୍ ବା ଧନ୍ୱନ୍ତରୀ ତେଲ ଆଣି ଆସିଛୁ।
ତା ସହିତ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବଢ଼ି, ପାମ୍ପଡ଼, ଡଟ୍ ପେନ୍ ମଧ୍ୟ ଆମେ ଆଣିଛୁ। ଆମର ଏଠି ବିକ୍ରିପଟା ଭଲରେ ଚାଲିଛି। ତ ସୁଗନ୍ଧିତ ଚାଉଳର ଲୋକମାନଙ୍କର ବହୁତ ଚାହିଦା ରହୁଛି। ତା ସହିତ ବଢ଼ି, ସୋରିଷ, କୋଳଥ ଆଉ ଧନ୍ୱନ୍ତରୀ ତେଲର ବିକ୍ରିଟା ଖୁବ୍ ପରିମାଣରେ ଭଲରେ ହେଉଛି। ଆମର ଲୋଧା ଉନ୍ନୟନ ସଂସ୍ଥା ମୋରଡ଼ା ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଯୋଜନା କାର୍ଯ୍ୟକ୍ରମରେ 12 ଗୋଟି ଲୋଧା ଗାଁରେ ଆମେ ପ୍ରାୟତଃ 1178 ପରିବାରର ପୁରୁଷ ଏବଂ ମହିଳାମାନଙ୍କୁ ଆୟ ରୋଜଗାରୀ ଯୋଜନା ସହିତ କୃଷିଜାତ ପଦାର୍ଥରେ କିଭଳି ଗୁଣାତ୍ମକ ମାନ ସହିତ ଜିନିଷ ଗୁଡ଼ିକ ବିକ୍ରି କରାଯିବ, ସେ ପ୍ରକାର ତାଲିମ ଦେଇଛୁ। ବିଶେଷ କରି ସବାଇ ହସ୍ତଶିଳ୍ପରେ ଲୋଧା ଉନ୍ନୟନ ସଂସ୍ଥାର ମାଆମାନେ ବେଶ ନାମ ଅର୍ଜନ କରିଛନ୍ତି। ଦିଲ୍ଲୀରେ ରାଷ୍ଟ୍ରପତି ଭବନକୁ ସେମାନେ ଯାଇଛନ୍ତି, ରାଷ୍ଟ୍ରପତି ମ୍ୟାଡ଼ାମକୁ ସବାଇ ହସ୍ତଶିଳ୍ପ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମର ସବାଇ ହସ୍ତଶିଳ୍ପର ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସବାଇ ପଦାର୍ଥ ଅର୍ପଣ କରି ଖୁବ୍ ଖୁସି ଅନୁଭବ କରିଛନ୍ତି। ଏହା ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ PVTG empowerment fund ଗୋଟିଏ ଗ୍ରୁପକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛୁ ଏବଂ ସେମାନେ ଋଣ ନେଇ ଏସବୁ ଜିନିଷ କରି ନିଜର ଆୟ ରୋଜଗାର କରୁଛନ୍ତି। ଆଦିବାସୀ ମେଳାରେ ଯେଉଁ ଭାଗ ନେଇଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମରେ ବେଶ ଆନନ୍ଦ ଅନୁଭବ କରୁଛୁ।
ଆମର ହେଉଛି ଜିଲ୍ଲା ମୟୂରଭଞ୍ଜ, ତାପରେ ବାରିପଦା, ଗାଁ ହେଉଛି କଇଁଫୁଲିଆ। ଆମେ ଏଇ ମେଳାକୁ ଆସିଛୁ ଆଉ ଏଇ ଜିନିଷପତ୍ର ଗୁଡ଼ିକ ଆଣିଛି। ଘର ଆଉ ଆମର ଯେଉଁ ମାରାଙ୍ଗବୁରୁକୁ ଯେଉଁ ପୂଜା କରାଯାଏ ଜାହିରାରେ, ସେଇଟା ଆମେ ଶୋ କରିଛୁ। ତାପରେ ଏଇ କାଣ୍ଡ ବାଉଁଶ, ତାପରେ ଏଇ ପୋଖରୀ, କୂଅ, ତୁଳସୀ ପିଣ୍ଡି, ଏଗୁଡ଼ାକୁ ଆଉ ଲଙ୍ଗଳ ଆଉ ଢିଙ୍କି, ଏଇ ବାଦ୍ୟ ଫାଦ୍ୟକା ସବୁ ଆଣିଛୁ ଦେଖିବା ପାଇଁ। ଆମେ ଚଳୁଛୁ ଆଉ ଏଇ କାମ ଦାମ କରି ଆଉ ଏଠି ଆମେ ଶୋ କରିବା ପାଇଁ ଆଣିଛୁ ITDA ତରଫରୁ। ତାପରେ ଆମେ ଏଠି ରହିଛୁ ଆଉ ଲୋକମାନଙ୍କୁ।
ମୋ ନାଁ ଅନିତା ରାଉତରାୟ। ମୁଁ ବାଲିଅନ୍ତାରୁ ଆସିଥିଲି ଆଦିବାସୀ ମେଳା ବୁଲିବାକୁ। ଏଠି ମୁଁ ଦେଖିଲି ବହୁତ ଶସ୍ତାରେ ଆଉ ଭଲ ପରିଷ୍କାର ପରିଚ୍ଛନ୍ନରେ ସବୁ SHGର ଗୃହିଣୀମାନେ ଭଲ ଭଲ ଜିନିଷ ଯୋଗାଉଛନ୍ତି, ଯେଉଁଟାକି ମାନେ ଆମେ ନିଜେ ଘରେ କରିବା ଟିକେ ସମ୍ଭବ ନୁହେଁ। ଏମିତି ମୁଁ ନେଲି ଯେଉଁ ତ୍ରିଫଳା ଗୁଣ୍ଡ, ମେଥି ଗୁଣ୍ଡ, ଆଉ ଗୋଟେ ନେଲି ଶିକାକାଇ ଗୁଣ୍ଡ, ଆଉ ଗୋଟେ ନେଲି କଳା ତୁଳସୀ ଗୁଣ୍ଡ, ଏସବୁ ଜିନିଷ ନେଲି। ତା ସହିତ ଶିମିଳିପାଳ ମହୁ ଗୋଟେ ନେଲି। ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯେଉଁ ବିକ୍ରି ପାଇଁ ଏସବୁ ଗୋଟେ ଜାଗାରେ ତାଙ୍କୁ ସୁବିଧା ଦିଆଯାଉଛି, ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ତରଫରୁ।
କାର୍ଯ୍ୟକ୍ରମ ହେଉଛି, ଭଲ ହେଉଛି ଏଇଟା।
ମହିଳାମାନେ ଏ ଦ୍ୱାରା ଭଲ ସ୍ୱାବଲମ୍ବୀ ହେଇପାରୁଛନ୍ତି। ତ ଏଇଟା ନିଶ୍ଚିନ୍ତ ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ଆମର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ସବୁ ମହିଳାମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଏଠି ଆସିକି ସବୁ ଜିନିଷ ଦେଖନ୍ତୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।